ଓଡ଼ିଆ ଚଳଚ୍ଚିତ୍ରର ପରିବର୍ତ୍ତନ ଆସିଛି। ପ୍ରାଚୀନ ସଭ୍ୟତା, ସଂସ୍କୃତି ଓ ପରିବେଶକୁ ନେଇ ପୁଣି ଆସୁଛି ଆଉ ଏକ ଚଳଚ୍ଚିତ୍ର, ଯାହାର ନାଁ ରହିଛି ଲହରୀ। କୋଲକାତା ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ ଓ ମେଲବର୍ଣ୍ଣ ଚଳଚ୍ଚିତ୍ର ମହୋତ୍ସବରେ ପ୍ରଦର୍ଶିତ ହୋଇ ପ୍ରଶଂସା ସାଉଁଟିବା ପରେ ଚଳଚ୍ଚିତ୍ର ଲହରୀ ସେପ୍ଟେମ୍ବର ୧୨ ତାରିଖରେ ମୁକ୍ତିଲାଭ କରିବାକୁ ଯାଉଛି। ଜୀବନରେ ମୂଳ ତତ୍ତ୍ୱ ସହ ନିଜକୁ ଯୋଡ଼ି ରଖିବା ଓ ବାପ ପୁଅର ସମ୍ପର୍କ ଉପରେ ଆଧାରିତ ଏହାର କାହାଣୀ। ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଓ ଜାତୀୟ ପୁରସ୍କାର ପ୍ରାପ୍ତ ନିର୍ଦ୍ଦେଶକ ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ ଏହାର ନିର୍ଦ୍ଦେଶନା ଦେଇଛନ୍ତି। ପ୍ରଯୋଜନା ଭାର ସମ୍ଭାଳିଛନ୍ତି ଓଡ଼ିଶାର ଲୋକପ୍ରିୟ ଅଭିନେତ୍ରୀ ତଥା ସୁନାମଧନ୍ୟ ଯୁବ ନିର୍ମାତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ବିଭିନ୍ନ ଭୂମିକାରେ ଚୌଧୁରୀ ଜୟପ୍ରକାଶ ଦାସ, ଚୌଧୁରୀ ବିକାଶ ଦାସ, ସ୍ମୃତି ମହଲା, ଦୀପାନିତା ଦାସ ମହାପାତ୍ର, ସୁଶାନ୍ତ ମିଶ୍ର, ହର ରଥ, ପ୍ରସେନଜିତ, ସ୍ୱସ୍ତିକ ଚୌଧୁରୀ, ଜୟନକ ଡୋୟର ପ୍ରମୁଖ ଅଭିନୟ କରିଛନ୍ତି।
ତ ଏଇ ଯୁବକମାନଙ୍କୁ ନିଜେ ଯୋଉଟା ହଜି ଯାଇଥିବା ଲୋକକଳା, ତାକୁ ପୁଣି ଲୋକଲୋଚନକୁ ଆଣି ପର୍ଯ୍ୟଟକମାନଙ୍କ ସାମ୍ନାରେ ସେଟା ପ୍ରକାଶ କରି ସେଥିରୁ କେମିତି ରୋଜଗାରକ୍ଷମ ହେଇପାରିଛି, ଏତିକି ମୋର ଚଳଚ୍ଚିତ୍ର।
ତାହେଲେ ସତରେ ଯୋଉମାନେ ବେକାରୀ ଅଛନ୍ତି, ସେମାନଙ୍କୁ କଣ ମେସେଜ ଦବାକୁ ଚାହିଁବେ?
କିଏ ବେକାରୀ ନାହାନ୍ତି? ଆପଣ କାହାକୁ କହୁଛନ୍ତି ବେକାରୀ? ବେକାରୀ ଥିଲେ ଜିନ୍ଦାବାଦ ପକେଇବ କିଏ? ଗଣେଶ ପୂଜା, ସରସ୍ୱତୀ ପୂଜା ଏସବୁ କରିବ କିଏ? ରାଲିରେ ଯିବ କିଏ? ସମସ୍ତେ ଯଦି ଚାକିରି ପାଇଯିବେ, ଏଗୁଡ଼ା କରିବ କିଏ? ବାସ୍ତବ ଭାବୁଛନ୍ତି ଆପଣ? କେହି ନାହାନ୍ତି। ଏଇଟା କାହାଣୀର ଚରିତ୍ର। ଯାହାକୁ ଲାଗିଲା ସେଥିରୁ ସେ ଇନ୍ସପାୟାର୍ଡ ହେବା କଥା ସିଏ ହବ, ଯାହାକୁ ନ ଲାଗିଲା କାହାକୁ କିଏ ବାଟିକିରି ପିଆଇ ଦେଲେଣି। ହଁ, ସେଗୁଡ଼ା ସବୁ ଗପ। କିଏ କ'ଣ ଶିଖିଲେ, କ'ଣ ଇଏ ହେଲା, ଶିଖିବା ଲୋକ ବଳେ ଶିଖିବ। ଏଇଟା ସିନେମା ମାଧ୍ୟମରେ ଦେଖାଯାଉଛି। ଆଉ ମୁଁ ଗୋଟେ କ'ଣ କରିଦେବି? ମୁଁ ମୋ କଳା ବିଦ୍ୟା ଯେତିକି ଜାଣିଛି, ଯୋଉ ଲେଖିଛନ୍ତି ଯାହା, ସେତିକିରେ ମୁଁ ଫୁଟେଇବା ପାଇଁ ଚେଷ୍ଟା କରିବି। ଷ୍ଟୋରି କ'ଣ ମୁଁ ଜାଣିନି ମୋର, କାରଣ ସିନେମା ଭିତରେ ଯେତିକି ମୋର ଭୂମିକା ବହୁତ ନଗଣ୍ୟ, ଗୋଟେ ଦୁଇଟା ସିନ୍ରେ ମୋର ସୀମିତ। ତେଣୁକରି ମୋତେ ଏଥିରେ ଗୋଟେ ଅତିଥି କଳାକାର ଭାବରେ କୁହାଯାଇଥିଲା। ଗୋଟିଏ ଦିନର ସୁଟିଂ, ଆଉ ଗୋଟିଏ ଦିନ ସୁଟିଂରେ ପୁରା କାହାଣୀ ମୁଁ ଜାଣିନି। ମୋର ଏତିକିରେ ଗୋଟିଏ ସିନ୍ରେ ସେତିକି ସୀମିତ। ହଁ, ସେଇଟା କଥା କ'ଣ କରାଯିବ? ଯେହେତୁ ଝିଲିକ ହିରୋଇନ ହିସାବରେ ଯେତିକି ଖ୍ୟାତ, ସେ ଗୋଟେ ସିନେମା ବର୍ତ୍ତମାନ ପ୍ରଯୋଜନା ସଂସ୍ଥାରେ ସିଏ ସେତିକି ଖ୍ୟାତ। ଆଉ ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ, ସିଏ ବି ଜଣେ ବୁଦ୍ଧିଜୀବୀ, ସିନେମା ଭଲ ଆଇଡ଼ିଆ ଗୋଦାର୍ଥ କରିକି ବହୁତ ନାଁ କମେଇଛନ୍ତି। ଯୋଉଠି ଭଲ ଭଲ ମସ୍ତିଷ୍କ ଗୁଡ଼ା ଅଛି, ସେମାନେ ଭଲ କାହାଣୀ କରିଥିବେ, ତା ଉପରେ ବିଶ୍ୱାସ କରିବାକୁ ପଡ଼ିବ। ମୋତେ ସେଇ ହିସାବରେ ଡାକିଲେ। ଗୋଟିଏ ଦିନର ଇଏ ବେଳେ ବେଳେ କଥା ରଖିବାକୁ ପଡ଼େ। ହଁ, ପୁରା କାହାଣୀ କ'ଣ ମୁଁ ଜାଣିନି, କେତେ ଜଣ ଅଭିନୟ କରିଛନ୍ତି ଜାଣିନି। ମୁଁ କେବଳ ଚୌଧୁରୀ ଜୟପ୍ରକାଶ ଦାସ ଆଉ ବିକାଶ ଦାସ, ଏଇ ଦୁଇ ଜଣଙ୍କୁ ସେ ସିନେମାରେ ଯୋଉଦିନ ମୋର ଥିଲା ସେଦିନ ତାଙ୍କର ଥିଲା। ମୁଁ ମିଛ କହେନି। ଜାଣିଲେ କ'ଣ ହବ? ମତେ କିଏ ବାନ୍ଧିକି ରଖିଛି? ମୁଁ ଗୋଟେ ଦିଟା ସିନ୍ଟା କରିଥିବି, 50ଟା ଜାଣିକି ମୁଁ କ'ଣ କରିବି? ମହାଭାରତ ଅଷ୍ଟମ ଅଷ୍ଟାଦଶ ଅଧ୍ୟାୟରୁ ମତେ କ'ଣ ମିଳିବ? ନା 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 ନା, ସେସବୁ ମନେ ରଖିଲେ ହବ? ଦର୍ଶକ କିଛି ଯଦି ମନେ ରଖିକି ମତେ କହିବେ ଗୋଟିଏ ସିନ୍ରୁ ନାହିଁ, ଏତେ ବଡ଼ ଗୋଟେ ସିନେମାରୁ ଗୋଟିଏ ସିନ୍ରୁ ଯଦି ମତେ ମନେ ରଖିପାରିଲେ ଟିକିଏରେ, ତାହେଲେ ମୁଁ ଭାବିବି ମୋ ଶ୍ରମ ସାର୍ଥକ ହେଇଛି। ମୁଁ ମେଞ୍ଚେ କରିକି ସ୍ମୃତି ମେଞ୍ଚେ ରଖିକି ଆପଣଙ୍କୁ କହିଲେ କ'ଣ ଅଛି ସେଥିରେ ସ୍ମୃତି? ହଁ, ଧନ୍ୟବାଦ।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।